ରାଇଘର ବ୍ଲକ ଗାଣ୍ଡା ସମାଜ ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମା ନିକଟସ୍ଥ ନୂଆ ବସ୍ଷ୍ଟାଣ୍ଡଠାରେ ଆଜି ରାଇଘର ବ୍ଲକ ଗାଣ୍ଡା ସମାଜ ତରଫରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ମା କଳସୀ ଠାକୁରାଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ନୂଆ ଧାନରେ ପ୍ରସ୍ତୁତ ଚୂଡ଼ାକୁ ପ୍ରଥମେ ମା କଳସୀ ଠାକୁରାଣୀଙ୍କୁ ଅର୍ପଣ କରିବା ପରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ରାଇଘର ଡିଏନ୍ଏ ଛକ ନିକଟରେ ଥିବା ବାବା ସାହେବ ଆମ୍ବେଦକରଙ୍କ ଫଟୋ ଚିତ୍ରକୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ସମସ୍ତେ ନୂଆ ବସ୍ଷ୍ଟାଣ୍ଡକୁ ଆସି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା।
ହେଉଛି ନାରାୟଣ ସୁନାନୀ।
ଆଉ ଆଜି ଯେଉଁ ଆପଣମାନେ ଯେଉଁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କଲେ, ତ ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଏହାଦ୍ୱାରା ଆପଣମାନଙ୍କର କ'ଣ ଭାଇଚାରା କ'ଣ ସୃଷ୍ଟି?
ଆଜିର ଯେଉଁ ରାଇଘର ବ୍ଲକ ଗାଣ୍ଡା ସମାଜର ବ୍ଲକ ସ୍ତରୀୟ ଯେଉଁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ 2022 ଆୟୋଜନ କରାଯାଇଥିଲା, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ପରମ୍ପରାଗତ ପୂର୍ବପୁରୁଷ ଯେଉଁ କରି ଆସୁଥିଲେ ନୂଆଖାଇ ପର୍ବ, ସେହି ପର୍ବରେ ସମସ୍ତେ ମିଳିମିଶି ସମସ୍ତଙ୍କୁ ଭେଟଘାଟ କରୁଥିଲେ, ମାନେ ଜୁହାର କରୁଥିଲେ, ବଡ଼ ଲୋକମାନଙ୍କୁ ଛୋଟ ଲୋକମାନେ ଜୁହାର କରୁଥିଲେ ଆଉ ଏଇ କାର୍ଯ୍ୟକ୍ରମକୁ ତୁଲାଇ ଆସୁଥିଲେ। ତ ସେଇ ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ଆଜି କମ୍ ସେ କମ୍ ଗୋଟେ 500-600 ଲୋକ ଏଠି ରାଇଘର ବ୍ଲକର ନୂଆ ବସଷ୍ଟାଣ୍ଡ ଠାରେ ଜମା ହେଇଥିଲୁ। ଆଉ ବହୁତ ସୁନ୍ଦର ଭାବରେ ବି ଏହି କାର୍ଯ୍ୟକ୍ରମଟା ଆଜି ସଫଳ ହେଇଛି। ତେଣୁକରି ଯାହା ଯେତେ ବି ଆମର ଭାଇମାନେ ଆସିଥିଲେ, ଗଣ୍ଡା ଭାଇମାନେ, ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ଆଗାମୀ ଦିନରେ ଏହାଠୁ ଆଉ ବଡ଼ ଧରଣର କାର୍ଯ୍ୟ ଭଲ ଭାବରେ କରିବୁ। ପୁଣି ଆମ ସମାଜର କେମିତି ଆଗକୁ କିଛି ମାନେ ଭଲ ବିଚାର ନେଇକି, ଚିନ୍ତାଧାରା ନେଇକି ଚଳୁଛୁ, କିଛି ସମାଜର ଉନ୍ନତି ହେବ, ସେ ବିଷୟରେ ଆମେ ଚିନ୍ତାଧାରା ରଖିଛୁ।
ନାଗେଶ। ଆଉ ଆଜି ଆମର 26ଟି ପଞ୍ଚାୟତର ସମସ୍ତ ଗଣ୍ଡା ସମାଜର ଏକଜୁଟ କରିକି ଆମେ ଆମର ରାଇଘର ନୂଆ ବସଷ୍ଟାଣ୍ଡରେ ଅନୁଷ୍ଠିତ ହେଇଥିଲା ଏବଂ ସମସ୍ତେ ଆମେ ଗଣ୍ଡା ସମାଜ ଏକତ୍ରିତ ହୋଇ ଆଜି ନୂଆଖାଇ ଜୁହାର ଭେଟ କରିଅଛୁ। ଏଥିରେ ଆମର ବହୁତ ଖୁସି। ଆମେ ସମସ୍ତେ ଏକଜୁଟ ହେଇକି ଆମେ ନୂଆଖାଇ ଆଜି ଆମର ପର୍ବ ଉତ୍ସାହିତ କରିଅଛୁ।
ମୋ ପରିଚୟ ହେଉଛି ସନ୍ତୁରାମ ନାଗ। ମୋ ପରିଚୟ ହେଉଛି ସନ୍ତୁରାମ ନାଗ। ଆମେ ଆଜି ରାଇଘର ବ୍ଲକ 26ଟା ପଞ୍ଚାୟତକୁ ନେଇକିନା ନୂଆଖାଇ ଭେଟଘାଟ କରିଥିଲୁ ଗାଣ୍ଡା ସମାଜକୁ ନେଇ। ତ ଉକ୍ତ କାର୍ଯ୍ୟକ୍ରମରେ ରାଇଘର ବ୍ଲକର 26 ଗୋଟି ପଞ୍ଚାୟତର ଭାଇ ଭଉଣୀ, ମା ବାପା ସମସ୍ତେ ଉପସ୍ଥିତ ହେଇଥିଲେ। ଏହା ହେଉଛି ଗୋଟିଏ ଗଣପର୍ବ, ଯାହା ଆମେ ପରମ୍ପରା ଆଗରୁ ଚଳି ଆସୁଛି, ପରମ୍ପରା କାଳରୁ। ତ ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଏବଂ ଆଗରେ ଭବିଷ୍ୟତରେ ଆମେ ଏପରି ଭାତୃଭାବ ରଖିବା ପାଇଁ ଆମମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମଟି ଆମେ ଅନୁଷ୍ଠିତ କରିଥିଲୁ।
ଏହି କାର୍ଯ୍ୟକ୍ରମରେ ରାଇଘର ବ୍ଲକ ଗାଣ୍ଡା ସମାଜର ବରିଷ୍ଠ, କନିଷ୍ଠ, ଗୁରୁଜନ, ମା, ବାପା, ଭାଇ ଭଉଣୀ ସମସ୍ତ 26 ଗୋଟି ପଞ୍ଚାୟତର ଗାଣ୍ଡା ସମାଜ ଏକତ୍ରିତ ହୋଇ ନିଜ ନିଜ ମଧ୍ୟରେ ଜୁହାର ଭେଟ କରି ପରେ ସମସ୍ତେ ନୂଆ ଧାନର ଚୂଡ଼ାକୁ ପ୍ରସାଦ ରୂପେ ସେବନ କରାଯାଇଥିଲା। ଶେଷରେ ମନୋରଞ୍ଜନ କାର୍ଯ୍ୟକ୍ରମରେ ବିଭିନ୍ନ ସଙ୍ଗୀତର ତାଳେ ତାଳେ କୁନି କୁନି ପିଲାମାନେ ନାଚିବା ସହ ଯୁବକମାନେ ମଧ୍ୟ ଗାଣ୍ଡା ସମାଜର ପାରମ୍ପରିକ ରୂପରେ ବାଜା ବଜେଇ ନାଚ ପ୍ରଦର୍ଶନ କରି ସମସ୍ତଙ୍କ ମନକୁ ଆନନ୍ଦିତ କରିଥିଲେ। ସମସ୍ତେ ଆନନ୍ଦ ମନରେ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରି ନୂଆଖାଇ ଜୁହାର ଭେଟ କାର୍ଯ୍ୟକ୍ରମକୁ ସମାପନ କରି ନିଜ ନିଜ ଘରକୁ ଫେରିଥିଲେ। ମହାଳୟରେ ଚାଲିଗଲା ଜୀବନ। ମହାଳୟରେ ଅଘଟଣ। ପିତୃପୁରୁଷଙ୍କୁ ଘରେ ଶ୍ରାଦ୍ଧ ଦେବା ପାଇଁ ଚାଲିଥିଲା ପ୍ରସ୍ତୁତି। ଏହି ସମୟରେ ଟେବୁଲ ଫ୍ୟାନ୍ ଲଗାଇବା ବେଳେ ବିଦ୍ୟୁତ୍ ଆଘାତରେ ଚାଲିଗଲା ମହିଳାଙ୍କ ଜୀବନ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଡ଼ପୋଖରିଆ ପଞ୍ଚାୟତ ବୋଡ଼ଙ୍ଗରା ଗ୍ରାମରେ। ମୃତ ମହିଳାଙ୍କ ନାମ ରୀତା ମହାପାତ୍ର, ବୟସ 31। ରୀତା ଘରେ ଶ୍ରାଦ୍ଧ ଦେବା ପାଇଁ ଘରେ ପାଣି ଢାଳି ଧୁଆଧୁଇ କରୁଥିଲେ। ଏହି ସମୟରେ ଘର ଶୁଖାଇବା ପାଇଁ ଟେବୁଲ ଫ୍ୟାନ୍ ଲଗାଇବା ବେଳେ ଆସିଥିଲା ବିଦ୍ୟୁତ୍ ସଂସ୍ପର୍ଶରେ। ଫଳରେ ରୀତା ଗୁରୁତର ଭାବରେ ଆହତ ହୋଇଥିଲେ। ପରିବାର ଲୋକେ ରୀତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଆଣି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଏଠାରେ ଡାକ୍ତର ରୀତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ରୀତାଙ୍କର ଛୋଟ ଛୋଟ ତିନୋଟି କନ୍ୟା ଅଛନ୍ତି। ଏଭଳି ମୃତ୍ୟୁରେ ପରିବାରରେ ଶୋକର ଲହରୀ ଖେଳିଯାଇଛି। ଖବର ପାଇ ଟାଙ୍ଗୀ ପୋଲିସ ମେଡିକାଲରେ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୁମ୍ଭାର ଶାଳ କାନ୍ଥ ଭାଙ୍ଗିଲା। ଆଗକୁ ଆସୁଛି ଦୀପାବଳି। ଦୀପାବଳିରେ ଲୋକେ କରିବେ ଦୀପଦାନ। ସେଇଥିପାଇଁ ଏବେଠାରୁ ଚଳଚଞ୍ଚଳ ହୋଇଉଠିଲାଣି କୁମ୍ଭାର ଶାଳ। କୁମ୍ଭାର ଶାଳରେ କୁମ୍ଭାର ଦୀପ ସହ ବିଭିନ୍ନ ସାମଗ୍ରୀ ଗଢ଼ିବାରେ ହୋଇଲାଣି ବ୍ୟସ୍ତ। ଆଜି ଏକ କୁମ୍ଭାର ଶାଳରେ କୁମ୍ଭାର ଦୀପ ତିଆରି କାମରେ ବ୍ୟସ୍ତ ଥିବାବେଳେ ଶାଳର କାନ୍ଥ ପଡ଼ି କୁମ୍ଭାର ଗୁରୁତର ହୋଇଥିବା ଜଣାପଡ଼ିଛି। ଘଟଣା ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ବ୍ରାହ୍ମଣ୍ଡୀ ଗ୍ରାମର ବଡ଼ପାରି ପଞ୍ଚାୟତର ବ୍ରାହ୍ମଣ୍ଡୀ ଗ୍ରାମର ନବଘନ ମୁଦୁଲି, ବୟସ 36 ବର୍ଷ, ଶାଳରେ ଦୀପ ତିଆରି କରୁଥିବା ବେଳେ ଶାଳର କାନ୍ଥ ଭାଙ୍ଗି ଯାଇଥିଲା। ଫଳରେ ନବଘନ ମୁଦୁଲି କାନ୍ଥ ତଳେ ଚାପି ହୋଇଯାଇଥିଲେ। ନବଘନଙ୍କର ଚିତ୍କାର ଶୁଣି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଡାହାଣ ଗୋଡ଼ ଭାଙ୍ଗି ରୁଜି ଚୁରମାର ହୋଇଯାଇଥିବାରୁ ନବଘନକୁ ଉତ୍ତମ ଚିକିତ୍ସା ପାଇଁ ଏମ୍ସ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନବଘନ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଣ୍ଡା ଧରି ସ୍ୱାମୀକୁ ମାରିବା ପାଇଁ ଗାଁରେ ଘୁରି ବୁଲୁଛି ଦୁର୍ବୁତ୍ତ। ଏନେଇ ଡାବୁଗାଁ ଥାନାର ଦ୍ୱାରସ୍ଥ ହେଲା ସ୍ତ୍ରୀ। ନାଗଯୋଡ଼ି ଗ୍ରାମରେ ଖଣ୍ଡା ଧରି ସ୍ୱାମୀକୁ ମାରିବା ପାଇଁ ଘୁରି ବୁଲୁଛି ଦୁର୍ବୁତ୍ତ। ଏନେଇ ଡାବୁଗାଁ ଥାନାର ଦ୍ୱାରସ୍ଥ ହେଲେ ସ୍ତ୍ରୀ। ସୂଚନାଯୋଗ୍ୟ ଯେ ପୂର୍ବ ଶତ୍ରୁତାକୁ ନେଇ ସାରଙ୍ଗ ପନକାକୁ ନାଗଯୋଡ଼ି ଗ୍ରାମର ଚାରିଜଣ ଦଶମୁ, ନୀଲମ, ଦୁର୍ଯ୍ୟୋଧନ, ରୁବେନ୍ଦ୍ର, ସମରଥ ଗତକାଲି ରାତିରେ ତାଙ୍କ ଘରକୁ ଯାଇ ଜୀବନରେ ମାରିଦେବା ପାଇଁ ଧମକ ଦେଇ ତାଙ୍କ ଘର କବାଟ ଭାଙ୍ଗି ଦେଇଥିଲେ ଏବଂ ସେ ଘରେ ନଥିବାରୁ ତାଙ୍କ ସ୍ତ୍ରୀଙ୍କୁ ଦୁର୍ବ୍ୟବହାର କରିଥିଲେ। ଆଜି ସକାଳଠାରୁ ରୁବେନ୍ଦ୍ର ସମରଥ ଗ୍ରାମରେ ଖଣ୍ଡା ଧରି ସାରଙ୍ଗ ପନକାକୁ ମାରିବା ପାଇଁ ଗ୍ରାମରେ ଘୁରି ବୁଲୁଛି। ଏନେଇ ଭୟରେ ତାଙ୍କ ସ୍ତ୍ରୀ ଡାଲିବ ପନକା ଡାବୁଗାଁ ଥାନାର ଦ୍ୱାରସ୍ଥ ହୋଇଛି। ପୋଲିସର ତଦନ୍ତ ପରେ ପ୍ରକୃତ ଘଟଣାଟି ଜଣାପଡ଼ିବ। ରିପୋର୍ଟ ମିହିର ଶଙ୍କର ପାତ୍ର, ନବରଙ୍ଗପୁର।